ତ ହାଇ ଫ୍ରେଣ୍ଡ, ସୁକୁଲ ଏମ୍ଟି ବ୍ଲଗ୍କୁ ସ୍ୱାଗତ କରୁଛୁ। ଯାହାକି ଏବେ ବାଜିଲା 10ଟା। ଯାହାକି ଆମର ଯାହାକି ଏଇ ଘର ଦେଖିପାରୁଥିବ, ଏଇ ଘର ହିଁ କୁକୁଡ଼ା ରହିଥାଏ। ଯାହାକି ଏଇ ଘରେ ଯେତେ କାଲି ରାତି 8ଟା ବେଳେ ଯେତେବେଳେ ଆମେ ଖାଇତେ ବସିଲୁ ରାତିରେ, ତାପରେ ଏଇଠୁ ଆବାଜ ହେଲା, ଦୁଇଥର କୁକୁଡ଼ା କାନ୍ଦିଲା। ତାପରେ ଏକଡ଼େ ଦେଇକି ନେଇକି ପଳେଇଗଲା। ଯାହାକି କଟାସ ତ ଦେଖିଥିବ, ସେଇ ବିଲେଇ ପରିକା ଏଇଠି ବନ୍ଧା ହେଇଥିଲା। ମାନେ 10-15ଟା କୁକୁଡ଼ା ୟାରି ଭିତରେ ଥିଲା। ତାପରେ ଆମେ ଭାତ ଖାଇତେ ବସିଛେ, କହିଲେ କିସ ଜୋର ଏତେ ଜୋର କାନ୍ଦୁଛନ୍ତି କ'ଣ ପାଇଁ କୁକୁଡ଼ା ଗୁଡ଼ା? ଦୁଇଥର କାନ୍ଦିଲା। ତାପରେ ତ ଧରିଲା ଏକଡ଼େ ଦେଇକି ସଡ଼ସାଡ଼ ସଡ଼ସାଡ଼ କରିକି ସିଧା ନେଇକି ପଳେଇଲା ସିଆଡ଼କୁ। ତାପରେ ଆସିଲା ବେଳକୁ ଦେଖିଲା ବେଳକୁ ଏଗୁଡ଼ା ରକ୍ତ ଗୋଟା ପଡ଼ିଛି, ଏଇଗୁଡ଼ାର ରକ୍ତ ପଡ଼ିଥିଲା। କିସ କହିବୁ, କଟାସ ଏତେ ବଡ଼ ଧାଡ଼ିଟାକୁ ନେଇକି ପଳେଇଲା। ଦେଖି ଆହୁରି ଗୋଟେ ଗଞ୍ଜା ଅଛି ଆମର, ଏଇ ଦେଖିପାରୁଥିବ ଏଇଠି, ଏଇ କଡ଼େ ଦେଇକି ନେଇକି ପଳେଇଗଲା। ସେକଡ଼େ ବିଲ ଅଛି, ସେକଡ଼କୁ ଯିବା ଦେଖିବା। ସେକଡ଼େ ଦେଇକି ଯେ ଏଇ ଏକଡ଼େ ଦେଇକି ଏଇ ଫଙ୍କା ଅଛି, ଏକଡ଼େ ଦେଇକି ଆଇଲା, ଆସିକି ଏଇ ବିଲ ଦେଇକି ପଳେଇଗଲା। ଆମେ ଏକଡ଼େ ଦେଇକି ଖୋଜିଲା ବେଳକୁ ପାଇଲେନି ତାକୁ। ଏଇ ଏକଡ଼େ ଦେଇକି ଆଇଲା, ଏକଡ଼େ ଦେଇକି ଆଇଲା, ଏଇ ବିଲ ଦେଇକି ନେଇକି ପଳେଇଗଲା। ସେ ବିଲେ ମୁଁ ଆସିକି ଏଗୁଡ଼ାରେ ଦେଖୁଛି କିଆଡ଼େ ଗଲା, ଦେଖିଲା ବେଳକୁ ଏଗୁଡ଼ାର ପରୁ ଫରୁ ପଡ଼ିଛି। ଏକଡ଼େ ତ ଖାଲି ନଟା ହେଇଛି, ଆଉ ତାକୁ ଖୋଜିଲେ କିଠି ପାଇବ? ଏଇଗୁଡ଼ାର ରକ୍ତ ପଡ଼ିଥିଲା। ଏଇଗୁଡ଼ାର କୁକୁଡ଼ା ରକ୍ତ ପରୁ ଫରୁ ପଡ଼ିଛି। ମୁଁ କହିଲି ବୋଧେ ମାରିଦେଲା ତାକୁ, ଆଉ ତାକୁ ଖୋଜିକି ହବ କିସ? ଖାଲି ତ ଜଙ୍ଗଲ ହେଇଛି ଏଗୁଡ଼ା। ଉଫ୍, ଯେତେ ବି କାଟିବ ଏ ଡାଳ ଗୁଡ଼ା ସେଇ ବହୁତ ଶୀଘ୍ର ବଡ଼ ହେଇଯାଏ। ଏଇଠି ଘେରା ହେଇଛି, ଏଇ ଫଙ୍କା ଦେଇକି ପଳେଇଗଲା। ଆଜି ଫାସ ବସେଇତେ ହବ। ଆଜି ଫାସ ବସେଇ ଦେଲେ ଯଦି ଲାଗିଲା ନା ତାକୁ ପିଟି ପିଟି ମାରିଦେବି। ମାନେ କି ଗୋଟେ ସପ୍ତାହ ପୂର୍ବରୁ ଏଇ ଗଛ ଗୁଡ଼ା କାଟା ହେଇଥିଲା, ଏ ଗଛ ଗୁଡ଼ା କଟା ହେଇଥିଲା, ସାଙ୍ଗେ ସାଙ୍ଗେ ବଢ଼ିଯାଉଛି, କିଛି କହିବ। ଯେତେ କାଟିବ ସେତେ ବଢ଼ିବ। ଏଇ ଜାଗାରେ ଗୋଟେ ଫାସ ବସେଇମି, ଏଇ ଜାଗାରେ ଗୋଟେ ଫାସ ବସେଇଦେମି। ତାପରେ ଏଇଠି ଗୋଟେ, ଏଇଠି ଫଙ୍କା ଅଛି, ଏଇଠି ଚାଙ୍ଗାର ଗୋଟେ ଫାସ ବସେଇଦେଲେ ଯଦି ଲାଗିଲା ତା ବେଳା ଖରାପ ପଡ଼ିଯିବ। ଦେଖିପାରୁଥିବ ଏ ପୋଖରୀକୁ ପତ୍ର ପଡ଼ିକି ପାଣି ଖରାପ ହେଇଯାଉଛି। ଆଉ ତ ଦେଖିପାରୁଥିବ ସେପଟେ ଡ୍ରେସ୍ ପୁରା ପତ୍ର ଡ୍ରେସ୍ ପୁରା ଶୁଖା ହେଇଛି। ଆଉ ଆମର କାଠ ଏଇଠି କାଠି କାଟିକି ରଖା ହେଇଛି, କେତେ ଗୁଡ଼ା କାଠ। ତ ହାକୁନା ମାଟାଟା।